ଅପେରା ମାହେଶ୍ୱରୀ ଆଜି ଫାଇନାଲ ବିଜିଏମ୍। ମୋ ଗହଣରେ ଅଛନ୍ତି କରିୟଗ୍ରାଫର୍ ଶରତ ସାର୍। କ'ଣ କହିବେ? ଆଉ ଆପଣଙ୍କ ଷ୍ଟୁଡେଣ୍ଟ ବି ଆପଣଙ୍କ ପାଖରେ ଅଛନ୍ତି, ପିଣ୍ଟୁ ଅଛନ୍ତି, କ'ଣ କହିବେ?
ନମସ୍କାର। ଆଉ ଆପଣ ତ ଆମକୁ ବହୁତ ଜାଗାରେ ହାଇଲାଇଟ୍ କରିଛନ୍ତି ଯାତ୍ରା ଜଗତରେ। ଆମେ ଯଦି ନବାଇଙ୍କ ସହିତ ଜଡ଼ିତ, ଆମେ ମାନେ ବହୁତ ବର୍ଷ ହେଲାଣି ନବାଇ ଆମକୁ ଜାଣିଛନ୍ତି ଯେ ଶରତ ସାର୍ ମାନେ ଭଲ ଡ୍ୟାନ୍ସ କରନ୍ତି, ସେଥିପାଇଁ ସେ ଆମକୁ ବହୁତ ଭଲ ପାଆନ୍ତି। ଆପଣ ତ ଆମ ନିଜ ଲୋକ, ଆପଣ ଆଉ ଆମେ କ'ଣ କହିବୁ? କିନ୍ତୁ ଯାତ୍ରା ମାହେଶ୍ୱରୀ ଏ ବର୍ଷ ଆମେ ଆସିଛୁ ରଙ୍ଗମହଲରୁ, ସେ ବାବୁ ଆମକୁ ଆଣିଛନ୍ତି ବହୁତ ଆଶା କରି। ଆଉ ଆପଣମାନେ ବି ଆଜି ଦେଖିଲେ ଯାତ୍ରା ଜଗତରେ ଆମେ ଚହଳ ସୃଷ୍ଟି କଲୁ, କେତେ ପ୍ରାଇଜ୍ ମାନେ ଆଜି ଏତିକି ଲୋକରେ କେତେ ପ୍ରାଇଜ୍ ମିଳିଲା ଆପଣମାନେ ଦେଖିଛନ୍ତି। ଆଉ ଆମେ ବି କ'ଣ କହିବୁ, କିନ୍ତୁ ଏତିକି କହୁଛି ଯେ ଠାକୁରଙ୍କୁ ମୋର ଗୁହାରି ପ୍ରଭୁଙ୍କ କତିରେ ଯେ ଆମେ ଯେଉଁ ମାହେଶ୍ୱରୀ ଗଣନାଟ୍ୟକୁ ଆସିଛୁ, ଯେ ସେ ମାଲିକଙ୍କର ଯେ ସଫଳତା ହଉ, ଆଉ ସେ ମାଲିକ ଆମକୁ ଯେଉଁ ଆଶାରେ ଆଣିଛନ୍ତି ବହୁତ, ଯେ ଆମ ପ୍ରତି ତାଙ୍କର ଯେଉଁ ଆଶା ଭରସା ଯେ ଆମ କତିରୁ ସେ ସଫଳତା ନିଅନ୍ତୁ।
ଆଚ୍ଛା ସାର୍, ଯୋଉ ଆମର ପିଣ୍ଟୁ ଯୋଉ ଷ୍ଟଣ୍ଟ ଦେଖାଉଛନ୍ତି, ତା ପଛ ନାୟକ ଆପଣ?
ଆଜ୍ଞା।
ସାର୍, ଇଏ ତ କଷ୍ଟ କରୁଛି, କିନ୍ତୁ କଷ୍ଟ କରେଇବା ଲୋକଟି ଆପଣ।
ଆଜ୍ଞା।
ଆପଣଙ୍କୁ କେତେ କଷ୍ଟଦାୟକ ହେଇଛି?
ମୁଁ ତ ଯେତେବେଳେ ମାନେ ଏ ଡ୍ୟାନ୍ସ ଶିଖେଇଲି ତାକୁ, ଯେତେବେଳେ ଶିଖେଇଲି, ସିଏ ତ ଫାଷ୍ଟ ଫାଷ୍ଟ କହିଲା, "ସାର୍, ମୁଁ କରିବି।" ମୁଁ କହିଲି, "ତୁ କରିପାରିବୁ?" ନା, "ହଁ ସାର୍, ମୁଁ କରିବି।" ମୁଁ ବହୁତ ଚେଷ୍ଟା କଲି। ମୁଁ କହିଲି, "ଆରେ ଚାଲ ଦେଖିବା, ଚେଷ୍ଟା କରିବା।" ତାକୁ କଲି। ଯେତେବେଳେ ଡ୍ୟାନ୍ସ ତାକୁ ଆରମ୍ଭ କଲି, ସେ 15 ଦିନ ପୁରା ଏକଦମ ପୁରା ଡ୍ୟାମେଜ୍ ହେଇଗଲା। 15 ଦିନ ପୁରା ବସିଲା କିଛି। ମୁଁ କହିଲି, ବେଶ ହବ। ଆଉ ଯାହା ହଉ, ଠାକୁରଙ୍କ ଦେହ, ସେ ପୁଣି ମାନେ ଚେଷ୍ଟା କରିକି କଲା। କଲା ପରେ ଭଗବାନ ଆଜି ତାକୁ ତା ସଫଳତା ତାକୁ ନେଇକି ଜାଗାରେ ପହଞ୍ଚେଇ ଦେଇଛନ୍ତି।
ଯେହେତୁ ଆପଣ ଗୁରୁ, ସୁରକ୍ଷା ପ୍ରଥମ ଦେଖୁଥିବେ।
ଆଜ୍ଞା। ଆଜ୍ଞା।
କିନ୍ତୁ ପିଲାଟେ ସିନା ଆଗ୍ରହ ସହ କହୁଛି, କିନ୍ତୁ ଆପଣ ଭାବୁଛି ଚିନ୍ତା କରୁଥିବେ ନିଶ୍ଚିନ୍ତ ଯେ ପିଲାଟିର ଯଦି କିଛି ଅସୁବିଧା ହେଇଗଲା, ଯଦି କରୁ କରୁ ଏମିତି କିଛି ଇନସିଡେଣ୍ଟ ଘଟିଛି?
ଆଜ୍ଞା ନାଇଁ, ସେ ଛୁଆ ତ ମୋ କତିରେ 8 ବର୍ଷ ହେଲା ଆଜି ରହିଲାଣି, କିନ୍ତୁ କୌଣସି ତାର ଗୋଟେ ଏମିତି ଆକ୍ସିଡେଣ୍ଟ ହେଇନାହିଁ। କିନ୍ତୁ ମୋର ଗୋଟେ ଆଶା ତା ପ୍ରତି ଅଛି, ମାନେ ଯେ ପୁଅ ଭଳିଆ ମୁଁ ତାକୁ ରଖିଛି, ଯେ ମୋର ଗୋଟେ ବଡ଼ ଆଶା, ମୁଁ ତାକୁ କେମିତି ଡ୍ୟାନ୍ସ ମାଷ୍ଟର ଗୋଟେ କରେଇବି, କରେଇ ଦେଇକି ମୋ ଆଶାଟା ତା ପ୍ରତି ପୂରଣ ହେଇଯିବ।
ଦାୟିତ୍ୱ ନେଇକି ଆପଣ ଅବଦାନ ନେଇଥିଲେ।
ଆଜ୍ଞା। ଆଜ୍ଞା।
ଯେ 2026-27 ବର୍ଷ ପାଇଁ ଜଣେ କୋରିଓଗ୍ରାଫର କେତେ ଖଣ୍ଡ ମାନେ ଏଇ ଯୋଉ ପରଫର୍ମାନ୍ସ, ମେଲୋଡି ପରଫର୍ମାନ୍ସ ନେଇକି ମଇଦାନକୁ ବାହାରେ?
ଆମେ ତ ଆଖଡ଼ା ଘରେ ନିହାତି 10ରୁ 12ଟା ଡ୍ୟାନ୍ସ ମୁଁ ଆଖଡ଼ା ଘର ଭିତରେ କମ୍ପୋଜ କରେ, କାହିଁକିନା ମୋର ଟିକେ ଡ୍ୟାନ୍ସ ଟିକେ କଷ୍ଟ ହୁଏ, ମୋର ଟିକେ ହାର୍ଡ଼ ଡ୍ୟାନ୍ସ ଟିକେ କଷ୍ଟ ହୁଏ। ସେଥିପାଇଁ ମୁଁ 10ଟାରୁ 12ଟା ଭିତରେ ଆଖଡ଼ା ଘର ଭିତରେ କରେ। ଆଉ ତାପରେ ଯାଇକି ବାହାରେ ଫିଲ୍ଡରେ କରେ। କିନ୍ତୁ ମୁଁ କାଳୀ ପୂଜାରେ, ମୋର ଦୁର୍ଗା ପୂଜାରୁ କାଳୀ ପୂଜା ଭିତରେ ଶେଷ। କାଳୀ ପୂଜା ମୁଁ କରେନି ଆଉ ପିଲାମାନଙ୍କୁ କଷ୍ଟ ଦିଏନି।
ସାର୍, ଯଦି କହିବା ଗୋଟେ ଆଲବମ ଆଗରେ ସୁଟିଂ ହୁଏ, ଆଉ ଯୋଉଟା ଲୋକଙ୍କୁ ଦେଖିବାକୁ ଚାହେଁ ଆମେ ଦେଖେ, କିନ୍ତୁ ଯାତ୍ରା ମଇଦାନ ପୁରା ଫାଙ୍କା ଥାଏ। ଯୋଉଟା କି ପୁରା ଫାଙ୍କାରେ କେମିତି ଆପଣ ସଜଉଛନ୍ତି ଆଉ କେମିତି ମନରେ ଭାବନା ଆଣୁଛନ୍ତି ଯେ ଏମିତି ଡ୍ୟାନ୍ସ କଲେ ଲୋକ ଆଦୃତ ହବ ଆଉ ଲାଇଭ ପରଫର୍ମାନ୍ସଟା କରୁଛନ୍ତି?
ଲାଇଭ୍ ଚାଲେ।
ନାଇଁ, ଆମର ତ ଆପଣ ଜାଣିଛନ୍ତି ଯେ ଆମର ତ ଯେ ଫିଲ୍ମ ପର୍ଦ୍ଦା ସେଇଟା ହେଉଛି ଗୋଟେ ଅଲଗା, ଆଉ ଆମର ଯାତ୍ରା ହେଉଛି ଗୋଟେ ଅଲଗା। ଯାତ୍ରାରେ ଆମେ ଏମିତି ଯେ ପିଲାମାନଙ୍କୁ ନେଇକି ଆମେ କରୁଛୁ, ଯେମିତି ଯେ ଆମକୁ କୌଣସି ଯେ ଲୋକ ନ କୁହନ୍ତୁ ଯେ ନାଇଁ, ଆଙ୍କର ଯେ ମାନେ କରୁଛନ୍ତି, ଆମ ମାନେ ପୁରା ଓପନ୍ ଆମକୁ ଦେଖାଉଛନ୍ତି ଡ୍ୟାନ୍ସ, ଯେ ଆମେ ଦେଖୁଛୁ ଓପନ୍। ଯେ ଆଜିକାଲି ଦେଖୁନାହାନ୍ତି, ଯାତ୍ରା ଯେଉଁ ପଟୁ ମାନେ ହାଇଲାଇଟ୍ରେ ଚାଲିଲାଣି, ଆସ୍ତେ ଆସ୍ତେ ଆମର ଓଡ଼ିଆ ପିକ୍ଚର ସବୁ ଆସ୍ତେ ଆସ୍ତେ ବନ୍ଦ ହେଲାଣି। ଓଡ଼ିଆ ପିକ୍ଚର କ'ଣ ଆଉ ବେଶୀ ଆଜ୍ଞା, ଯେମିତି ଆଗରୁ ଯେମିତି ଓଡ଼ିଆ ପିକ୍ଚର ପ୍ରତି ଲୋକମାନଙ୍କର ବହୁତ ଦେଖିବା ପାଇଁ ଆଗ୍ରହ ଥିଲା, ଏବେ ଆଉ କ'ଣ ଆଉ ସେ ମାନେ ଲୋକମାନଙ୍କର ଅଛି କି? ଲୋକମାନଙ୍କର ଆଉ ସେ ନାହିଁ, କାହିଁକିନା ଯାତ୍ରା ଏମିତି ଭାଇରାଲ ଆଜ୍ଞା ଯାତ୍ରା ହେଇଯାଇଛି। ତେଣୁ ଆଉ ଆମେମାନେ କ'ଣ, ଆପଣମାନେ ତ ସବୁ ଆମର ଆଶା ଭରସା ଆପଣ।
ଯୋଉଟା ଲାଇଭରେ ଦେଖୁଛୁ ସେଟା ପ୍ରାୟ ଆମେ ହଲିଉଡରେ ଦେଖିବାକୁ ପାଉ, ଯୋଉ ନିଆଁ ଲାଗିଥିବ, ଭଲ ମନ୍ଦ ଏସବୁ। ହଲିଉଡରେ ଦେଖିବାକୁ ପାଉ। ସେ ପୁଣି ରିଟେକ୍ରେ ବହୁତ ଥର ହୁଏ। ଆପଣ ଲାଇଭରେ କରୁଛନ୍ତି, ଏ କେତେ ଭାବୁଛନ୍ତି ଆପଣ?
କେବେ ସେମିତି ଦୁର୍ଘଟଣା ଘଟିନି କୋଉ ପିଲାଙ୍କର?
ନାଇଁ ଆଜ୍ଞା, ନା, ମୁଁ କେବେ ନାଇଁ, ଆପଣ ତ ଭାଇ ଜାଣିଛନ୍ତି, ମୁଁ ଆଜି ନୁହଁ, ମୋତେ ଆପଣ ବହୁତ ଦିନ ଆଗରୁ ଜାଣିଛନ୍ତି ତୁଳସୀ କତିରୁ।
ଫ୍ୟୁଚରରେ ହେଲା?
ତୁଳସୀରେ ସେତେବେଳେ ଯେଉଁ ଷ୍ଟଣ୍ଟ ମୁଁ କରୁଥିଲି, ମଲମ ମଲମ ଆଉ ଆମର ବନ୍ଦେ ମାତରମ୍, ABCD 2 ଯେତେବେଳେ ମୁଁ କରୁଥିଲି ଶ୍ରୀଗଣେଶ ଆଜ୍ଞା, ସେତେବେଳଠୁ ଆପଣ ଜାଣିଛନ୍ତି, ସେତେବେଳେ ହେଲେ ପିଲାମାନଙ୍କର ଟିକେ ମାନେ ନେମ ଥିଲା, ତା ଚାହିଁ ଅବିକା ଆହୁରି କଷ୍ଟ।
ସେତେବେଳେ ତ ରିମ୍ ଫିମ୍ ବୁଲିକି
ଏ ଯେଉଁ କାଚ ଉପରେ ନାଚିବା, ଯେଉଁ ଗୁରିକୁ କଣ୍ଟାରେ ନାଚିବା, ଏ ତ ଭାରି ଡେଞ୍ଜର ସେଥି ଅପେକ୍ଷା। କିନ୍ତୁ ସେଇଟା କ'ଣ ନା ଉପରେ ଆମେ କରୁଥିଲୁ, ଏବେ ଏଇଟା ତଳେ ଆମେ କରୁଛୁ, କୌଣସି ଯେମିତି ଏକ୍ସିଡେଣ୍ଟ ପିଲାଙ୍କର ନ ହଉ। ତାପରେ ଆମେ ତ ସେଇଟା ଆମେ ଯିଏ କରିପାରୁଛି ହିଁ ତାଙ୍କୁ ହିଁ କରାଉଛୁ, ଯିଏ ନ କରିପାରୁଛି ଆମେ ତାଙ୍କୁ ମୋଟେ କରାଉନୁ, କାହିଁକିନା ତାଙ୍କୁ କଷ୍ଟ ଦେଉନୁ।
ମାଲିକର ସପୋର୍ଟ କେମିତି କ'ଣ ଥାଏ?
ମାଲିକଙ୍କର ସପୋର୍ଟ, ଆମକୁ ଯେତେବେଳେ ସେ ଆଣୁଛନ୍ତି, ସେ ଜାଣିଛନ୍ତି ଯେ ନାଇଁ, ଏତେ ବଡ଼ ସାର୍ ଜଣେ ଆସୁଛନ୍ତି, ମାନେ ସେ ଆମକୁ ସବୁ ପ୍ରକାର ସପୋର୍ଟିଂ ଦେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ଯାହା ବି ଆମେ ତାଙ୍କୁ କହୁଛୁ, ସେ ଆମ କଥା ସାଙ୍ଗେ ସାଙ୍ଗେ ଶୁଣୁଛନ୍ତି ଯେ ନାଇଁ, ସାର୍ଙ୍କୁ ଦିଅନ୍ତୁ।
ଆପଣ ପରିଶ୍ରମର ଫଳ ଟିକେ ମିଳୁଛି ଆପଣଙ୍କୁ?
ଆଜ୍ଞା।
ମୂଳ ପରିଶ୍ରମ ଆପଣ
ଆଜ୍ଞା, ଯେତିକି ଆମର ଠାକୁରଙ୍କ ପ୍ରାପ୍ୟ ଆମେ ପାଇବା ପ୍ରାପ୍ୟ, ସେତିକି ଆମେ ପାଉଛୁ। ଆମେ ବେଶୀ ଆଶା କରୁନୁ। ଯେତେବେଳେ ଭଗବାନ ଦେବେ, ଯେତେବେଳେ ଆଉ ଆମେ ଗୋଟେ ହାତରେ ଦେଉଥିବେ, ଆମେ ଦୁଇ ହାତରେ ଦେବା ପାଇଁ ଆମେ ଚେଷ୍ଟା କରିବୁ। କିନ୍ତୁ ଯେତିକି ଦେଉଛନ୍ତି ଆମେ ଖୁସି ଅଛୁ। ଆମେ କେବେ ଦୁଃଖରେ ନାହୁଁ ଯେ ନାଇଁ, ଆମକୁ ଆଉ ଅଧିକା ଦିଅ।
ମାହେଶ୍ୱର ଏ ବର୍ଷ କ'ଣ ଦେଖିବାକୁ ଲୋକ ପାଇବେ?
ମାହେଶ୍ୱରୀ ତ ଆପଣ ଦେଖୁଛନ୍ତି ନାଟକ, ଏ ବର୍ଷ ଆମର ସୁପରହିଟ୍ ବୋଝ ନାଟକ ହେଇଛି, ଚାରିଆଡ଼େ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଚାରିଆଡ଼େ ହାଇଲାଇଟ୍। କିନ୍ତୁ ଆମେ ତ ଆଜି ତାଙ୍କର ଜନ୍ମ ବୋଝ ନାଟକ, ତେଣୁ କ'ଣ ଭଗବାନ ତାଙ୍କର ଫଳ ଦେଉଛି ଆମେ ତ କହିପାରିବୁନି। କିନ୍ତୁ ମୁଁ ଯେ ପୁରା ମାହେଶ୍ୱରୀ ପାଇଁ ପୁରା ଏକଜୁଟ ଅଛି ଯେ ମାହେଶ୍ୱରୀ ଏକ ନମ୍ବର ଡ୍ୟାନ୍ସ ହେବ।
ଆପଣଙ୍କର ଆପଣ ଛାତ୍ର ବି ଅଛନ୍ତି, ତାଙ୍କୁ ପଚାରିବା କ'ଣ ଏଥର କରିବେ, କ'ଣ କହିବେ ଏଥର, କେମିତି କ'ଣ ମାହେଶ୍ୱର ନୂଆ କରି ଏଣ୍ଟ୍ରି କରିଛନ୍ତି, କ'ଣ ପରଫର୍ମାନ୍ସ ଦେଇଛନ୍ତି?
ଜୟ ଜଗନ୍ନାଥ। ମୁଁ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ ଜଣାଉଛି ଯେ ମୁଁ ଆପଣମାନଙ୍କର ପ୍ରିୟ ଷ୍ଟଣ୍ଟମ୍ୟାନ୍ ପିଣ୍ଟୁ, ଯେ ଷ୍ଟଣ୍ଟମ୍ୟାନ୍ ପିଣ୍ଟୁ ଯେଉଁ ପଦରେ ମୁଁ ପରିଚିତ ଅଛି, ସେ ମୋ ଗୁରୁଙ୍କ ଆଶୀର୍ବାଦରୁ।
କିନ୍ତୁ ଗୋଟେ କଥା ଆସେ, ଯେତେବେଳେ ଏତେ ରିସ୍କ ନେଇକି ଡ୍ୟାନ୍ସ କରୁଛ, କେତେବେଳେ ମନରେ ଭୟ ଆସେନି ଯେ କାଳେ ମାନେ ବହୁତ ଆଗରୁ ଆମେ ଦେଖିଛୁ ଅନେକ ଷ୍ଟଣ୍ଟ ଡ୍ୟାନ୍ସ ହେଉଥିଲା, ଏ ରସି ଦୌଡ଼ା ଦୌଡ଼ି ହେଇକି ବହୁତ ଦର୍ଶକଙ୍କ ଉପରେ ପଡ଼ିଛନ୍ତି ସେତେବେଳର ସିଚୁଏସନ୍। ସେଇଭଳିଆ ସିଚୁଏସନରେ ଏବେ ମନରେ ଡର ଆସୁନି?
ସାର୍, କହିବା କଥା ମୋର, ମୋ ସାର୍ ମୋତେ ପଦେ କହିଥିଲେ ଯେ ମୁଁ ବ୍ରାଣ୍ଡ ହେଇଛି, ମୋତେ କେହି ବ୍ରାଣ୍ଡ କରିନାହାନ୍ତି, ମୁଁ ନିଜେ ନିଜେ ବ୍ରାଣ୍ଡ ହେଇଛି। ଆଉ ମୁଁ ଯଦି ତତେ ମୁଁ ଛାଡ଼ିବି ତ ବ୍ରାଣ୍ଡ କରିଛି, ମୁଁ ତ ପଛପଟେ ବ୍ରାଣ୍ଡ ଲଗେଇକି ଯିବି। ଆଉ ମୁଁ ଯେ ମୋ ସାର୍ ମୋତେ ଛାଡ଼ିବେ, ସେତେବେଳେ ମୁଁ ଗୋଟେ ମୋ ଶରତ ସାର୍ଙ୍କ ବ୍ରାଣ୍ଡ ଲାଗିଥିବ ମୋ ପଛପଟେ। ଯେ ମୁଁ ସେତେବେଳେ ଚିନ୍ତା କରେ ନା ଯେ ମୋର କ'ଣ ହେଇଛି ବୋଲି। ସାର୍ ସେଟା ଆଗରୁ ଚିନ୍ତା କରନ୍ତି ଯେ ମୁଁ ମୋ ପୁଅଟାକୁ କେତେ କଷ୍ଟ ଦେଲେ ସେ ସହିପାରିବ, ଯେ ମୋ ପୁଅଟାକୁ କେତେ ବୋଝ ଦେଲେ ସେ ସମ୍ଭାଳି ପାରିବ। ସେ ସାର୍ ସେତିକି ଦିଅନ୍ତି ମୋତେ। କିଛି ବି ସେମିତି କିଛି ହେଇନି। ସାର୍ ଯେଉଁ କହିଲେ ପଦେ ଯେ ମୁଁ ଫାଷ୍ଟ ଆସିଥିଲି ଯେ ଇଞ୍ଜର୍ଡ଼ ହେଇଯାଇଥିଲି, 15 ଦିନ ବସି ଯାଇଥିଲି, ମେଡ଼ିକାଲରେ ପଡ଼ିଥିଲି। ସେତେବେଳେ ମୁଁ ମାନେ ବହୁତ ଜାଗା ଫେଲ୍ ହେଇଯାଇଛି। ମୁମ୍ବାଇ ଯାଇଥିଲି, ମୁମ୍ବାଇରେ ଫେଲ୍ ହେଇ ଆସିଛି। ବହୁତ ଜାଗାରେ ମାନେ କେଉଁଠି ବି ମୁଁ ସଫଳତା ପାଇନଥିଲି। ସେତେବେଳେ ମୁଁ ସାର୍ଙ୍କ କତିରେ ଆସିକି ପଶିଥିଲି, ସାର୍, ମୁଁ ଏମିତି ବହୁତ ଅସୁବିଧାରେ ପଡ଼ିଛି, ଆପଣ ହିଁ ମୋତେ ଉଦ୍ଧାର କରିବେ। ସାର୍ ମୋତେ ସେଇଠୁ କହିଲେ, ତୁ ଏଇଟା କରିପାରିବୁ, ସେଇଟା କରିପାରିବୁ, ଏଇଟା କରିବୁ, ସେଇଟା ଆଜ୍ଞା। ତାପରେ ସାର୍ ନିଜେ ଆଗେ ଟ୍ରାଏ କରନ୍ତି, ତାପରେ ମୋତେ ଟ୍ରାଏ କରିବାକୁ ଦିଅନ୍ତି।
ଆଜି ଯେତେବେଳେ ଗୋଟେ ଛାତି ଉପରେ ପଥର ଭାଙ୍ଗିଲେ ତ ଅନେକ ଦର୍ଶକ ଆଖି ବୁଜିଦେଲେ। ସେ କ୍ଷେତ୍ରରେ ମାନେ ଲୋକଙ୍କୁ ଉତ୍ତେଜିତ କରିଦେଉଛ ଡ୍ୟାନ୍ସ ମାଧ୍ୟମରେ।
ସାର୍, ମୁଁ ସାର୍, ମୁଁ ତ ପେଣ୍ଡେଲ ଭାଙ୍ଗୁଛି ଯେ ପେଣ୍ଡେଲ ପଛରେ ମୋ ସାର୍ ଆଗେ ଭାଙ୍ଗିଛନ୍ତି, ତାପରେ ପଛରେ ମୁଁ ଭାଙ୍ଗିଛି।
ମନରେ ଭୟ ଆସିନି? ତ ସେଇଟା ଶରତ ସାରଙ୍କର ମୁଁ ଦେଖିଛି ଆଗରୁ ବହୁତ ବହୁତ ଜିନିଷ, ଆହୁରି ବିପଜ୍ଜନକ ଷ୍ଟଣ୍ଟ ଦେଖିଛି। ଯେ ଏବେ ଯେତେବେଳେ ଆଜି ମୁଁ ସମସ୍ତଙ୍କୁ ଲକ୍ଷ୍ୟ କରୁଥିଲି, ଯେତେବେଳେ ମାନେ ଛାତିରେ ପଥର ଭଙ୍ଗା ହେଲା, କଣ୍ଟା ଉପରେ ଶୋଇକି, ସେତେବେଳେ ଅନେକ ଦର୍ଶକ ଆଖି ବୁଜିଦେଲେ। ମନରେ ତମର ଭୟ ଆସିନି ଯେ?
ମୁଁ ଯେତେବେଳେ ଦର୍ଶକଙ୍କୁ ଦେଖିଦିଏ ଯେ ସେତେବେଳେ ମୁଁ ମାନେ ବଡ଼ିର ମୁଁ ନିଜେ ଜାଣିପାରେନି ମୋର କ'ଣ ହୁଏ ବୋଲି। ଆଉ ମୋ ସାର୍ ପଦେ କହିଛନ୍ତି ଯେ ଷ୍ଟେଜ୍ ଗଲା ପରେ ନା ସେଠି ମାନେ ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରିରେ ଗୋଟେ କଥା ଅଛି, ସ୍ୱାମୀ ସ୍ତ୍ରୀ ଯେ ସେଠି ସମ୍ପର୍କ କିଛି ନାହିଁ ଯେ ମୁଁ ଆଇଛି ଷ୍ଟଣ୍ଟ କରିବି, ମୁଁ ଷ୍ଟଣ୍ଟ କରିବି, ମୁଁ ଏଇଟା କରିବି ମାନେ କରିବି, ଯେ କ'ଣ ହେବ କ'ଣ ନାହିଁ ସେଟା ମୁଁ ମାନେ ଭରସା କରେ ନା। ଆଉ ଯିବା ପୂର୍ବରୁ ମୁଁ ଗୋଟାଏ ମୋର ମୁଣ୍ଡର ଚିନ୍ତା ଥାଏ, ମୁଁ ଭଗବାନଙ୍କୁ ପଛରେ ଯେଉଁ ଆଣେ, ମୋ ସାର୍ଙ୍କୁ ଆଗେ ମୁଁ ମୁଣ୍ଡିଆ ମାରି ଯାଏ। ସାର୍ ଯୋଉଠି ବି ଯାଆନ୍ତୁ, ବାହାରେ ଥିବେ, ସାର୍ କୋଉଠି ଅଛନ୍ତି ଫୋନ୍ କରେ ଆଉ ସାର୍ଙ୍କୁ ମୁଣ୍ଡିଆ ମାରି ଯାଏ। ଏଇଥିପାଇଁ ଯାଏ ଯେ ଯୋଉ ମାନେ ଗୁରୁ କେଞ୍ଚି ଦେବେ, ସେ କେଞ୍ଚିଟା ଯେ କୋଉ ଜାଗାରେ ପହଞ୍ଚିବ, ସେଟା ଭଗବାନ ଜାଣିଛନ୍ତି।
ଆଜି ପପୁ ପମ୍ପମ ତ ପରଫର୍ମାନ୍ସ ଦେଖୁଥିଲେ।
ଆଜ୍ଞା।
ସିଏ ଆଜି ଦେଖିଲେ, କହିଲେ ଆମେ ପିଲାକୁ, ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲେ ପପୁ ପମ୍ପମ। କଣ କହିବ ପପୁ ଭାଇକି ଆଜି ଦେଖିକି?
ପପୁ ଭାଇ ତ କିଛି କହିପାରିବେନି, ପପୁ ଭାଇ ଯାହା କହିବେ ସାର୍ କହିବେ, ସାର୍ କହିବେ।
ନାଇଁ, ପପୁ ଭାଇ ବି ଦେଖୁଥିଲେ, ଆମ ମାଲିକ ମ୍ୟାଡ଼ାମ ବି ବସି ଦେଖୁଥିଲେ। ପପୁ ଭାଇ ବି ବହୁତ ମାନେ ଆଖିରେ ହାତ ବୁଜି ପକେଇଲେ, ମ୍ୟାଡ଼ାମ ବି ଆଖି ହାତ ବୁଜି ପକେଇଲେ। ମୁଁ ବି ଆଉ ମାନେ ପପୁ ଭାଇଙ୍କ ସହିତ ମୁଁ ଆଉ କଥା ହେଇପାରିଲିନି। ସେ ତ ଗୋଟେ ବୋଧେ ଥିଲେ, ବୋଧେ ଗୋଟେ ଟେନସନରେ ଥିଲେ, ସେ ପଳେଇଲେ। ଆମେ ତ ଏପଟେ ରହିଥିଲୁ। ତାପରେ ଆପଣମାନେ ଆସିଛନ୍ତି, ମୁଁ ବି ପଚାରିଲି, ମୁଁ କହିଲି, ପ୍ରିୟା ହେରିକା କୁଆଡ଼େ ଗଲେ, ରବି ହେରିକା କୁଆଡ଼େ ଗଲେ? ଆସି ସେପଟେ ଅଛନ୍ତି। ମୁଁ କହିଲି, ଆଉ ତାହେଲେ ଆସିବେ ଯେତେବେଳେ ତାହେଲେ ଡାକିବୁ ଏପଟକୁ। ମୁଁ ଆସି ରୋଡ଼ ଉପରେ ଅଛି। ତା ଭିତରେ ଏତେ କମିଟି ଲୋକ ଡାକୁଛନ୍ତି, ତାଙ୍କ କତିରେ କଥା ହେଇ ହେଉନି, ତେଣୁ ମୁଁ ରୋଡ଼ ଉପରେ ଠିଆ ହେଇଛି, ତୁ ରୋଡ଼ ଉପରେ ଡାକିବୁ ନା। ହଉ, ଆପଣ ଯାଆନ୍ତୁ, ରୋଡ଼ ଠିଆ ହେଇଥାନ୍ତୁ, ମୁଁ ଆସିବି। ଆଉ ପପୁ ଭାଇ କେତେବେଳେ ପଳେଇ ଯାଇଛନ୍ତି, ମୁଁ ଆଉ ପପୁ ଭାଇକି ଦେଖିନି। ନହେଲେ ପପୁ ଭାଇକି ଦେଖିଥାନ୍ତି, ପପୁ ଭାଇକି ମୁଁ ପଚାରିଥାନ୍ତି, ଭାଇ, ଆପଣଙ୍କୁ କେମିତି ଲାଗିଲା ଆମ ପ୍ରୋଗ୍ରାମ? ହଁ, ସେ ନିଶ୍ଚିତ କହିଥାନ୍ତେ ଯେ ନାଇଁ, ମୁଁ ଯାତ୍ରାରେ ବହୁତ ଯାତ୍ରା ଆସିଛି, ଦେଖିଛି, କିନ୍ତୁ ଏ ପ୍ରକାର ପ୍ରୋଗ୍ରାମ ମୁଁ କେଉଁଠି ଦେଖିନି। ମାନେ
2026 ବର୍ଷ ଆରମ୍ଭ କହିବାକୁ ଗଲେ ମାହେଶ୍ୱରୀ ସାରା ଓଡ଼ିଶା ଦର୍ଶକମାନଙ୍କୁ, କମିଟିମାନଙ୍କୁ କ'ଣ ମେସେଜ?
ଆଜ୍ଞା। ନାଇଁ, ଓଡ଼ିଶା ଦର୍ଶକମାନଙ୍କୁ ମୁଁ କହୁଛି, ମାହେଶ୍ୱରୀ ଏ ବର୍ଷ ଗୋଟେ ଯାତ୍ରା ଜଗତରେ ଗୋଟେ ଚ୍ୟାଲେଞ୍ଜ ନେଇଛି ଆଉ ନିଶ୍ଚିତ ସିଏ ସଫଳତାରେ ପହଞ୍ଚିବ। ଆଉ ଆପଣମାନେ ତ ଚାରିଆଡ଼େ ଆମ ପାଖାପାଖି ଅଛନ୍ତି, ଆପଣମାନେ ବି ଦେଖିବେ, ନିଶ୍ଚିତ ମାହେଶ୍ୱରୀ ଏ ବର୍ଷ ଯାତ୍ରା ଜଗତରେ ଗୋଟେ ଚହଳ ସୃଷ୍ଟି କରିବ ନିଶ୍ଚିତ ଆଜ୍ଞା।
ଶିଶୁ କଣ, ପିଣ୍ଟୁ କଣ ଖାଇବାକୁ ଦଉଛନ୍ତି? ଏତେ ଷ୍ଟ୍ରଙ୍ଗ କେମିତି ହଉଛି? ଯାତ୍ରାଟା ଆମେ ଜାଣିଛୁ ଶୁଖିଲା ଏଠି ଖାଆନ୍ତି, ଡାଲମା ଭାତ କଣ ଖାଆନ୍ତି, ସେ କଣ ଖାଉଛି, ଏତେ ଷ୍ଟ୍ରଙ୍ଗ କେମିତି ହେଲା?
ନାଇଁ, ସିଏ ତାକୁ ମୁଁ ଖାଇବାକୁ, ସିଏ ତ ପ୍ରାୟ ଆମର ଯାତ୍ରାରେ କହୁଛନ୍ତି, ଯାତ୍ରାରେ ଆଜ୍ଞା ରୁଟି ଖାଇବା, ଇଏ ଖାଇବା, ସେ ଖାଇବା କହୁଛନ୍ତି। ଆମେ ଆଜ୍ଞା ଆମର ଖାଦ୍ୟ ବହୁତ କମ୍। ଆମର ହେଉଛି କଞ୍ଚା ସୋଲା ଆଉ କଞ୍ଚା ବାଦାମ, ଆମେ ସେଇଆକୁ ବେଶୀ ପକେଇକିରି ପାଣିରେ ଆମେ ସେଇଆକୁ ଖାଉ ବେଶୀ। ଆଉ କିଛି ଆମର ବେଶୀ ଖାଦ୍ୟ ନାହିଁ। ଆମର କଞ୍ଚା ସୋଲା, କଞ୍ଚା ବାଦାମ ତାକୁ ପକେଇ ଦେଇଥିବୁ, ଖାଇବୁ, ଆସିବୁ, ଯିବୁ, ନାଚିବୁ।
ପିଣ୍ଟୁ ତାହେଲେ ସେଇମିତି ଖାଇକି ତାହେଲେ ଷ୍ଟ୍ରଙ୍ଗ।
ଆଜ୍ଞା।
ଆଚ୍ଛା ପିଣ୍ଟୁ, ଯେତେବେଳେ ପରଫର୍ମାନ୍ସ କରୁଥିଲ, ତମ ଗୋଡରେ ରିଅଲରେ କାଚ ପଶି ଯାଇଥିଲା।
ଆଜ୍ଞା। ଆଜ୍ଞା।
ସେତେବେଳେ କାଚ ବି କାଢୁଥିଲେ। ଆରେ ଆଜି ବିଜେପି ଅଛି, 2 ଦିନ ରେଷ୍ଟ ମିଳିବ, କିନ୍ତୁ ଯେତେବେଳେ ଯାତ୍ରା ପରଫର୍ମ କର, ତା ପରଦିନ ପୁଣି ଆଉ ଥରେ ନାଚିବାକୁ ପଡେ, କଣ କର?
ସାର୍, ଏଟା ମାନେ କ'ଣ କହିଲେ, ଗୋଟେ କଳାକାର କେବେ ଘରେ 2 ମିନିଟ୍ ବସିପାରିବନି। 2 ଦିନ 3 ଦିନ ବସିଲା ପରେ ସେ ରାତିରେ ନିଦ ହବନି ତାଙ୍କୁ, କାହିଁକିନା ଗୋଟେ କଳାକାର ଭଗବାନ ସମସ୍ତଙ୍କୁ ସମସ୍ତେ ଦେଇପାରନ୍ତି। କଳାକାର କରିବା ପାଇଁ ଭଗବାନ ବହୁତ ପରୀକ୍ଷା ନିଅନ୍ତି ଯେ ସେ କାଚ ବାହାରିଲା, କାଚ ପଶିଗଲା, କ'ଣ ହେଲା, ସେଟା ମାନେ ଷ୍ଟେଜ୍ ଆସିଲା ପରେ ମୁଁ ସେ ଚିନ୍ତା କରେ, କାହିଁକିନା ମୋ ଗୁରୁ ଅଛନ୍ତି, ମୋର କ'ଣ ହବ କ'ଣ ନାହିଁ ମୁଁ ଜାଣିଛି, ମୋ ସାର୍ ଅଛନ୍ତି, ମୋତେ ଭଲ କରିଦେବେ।
ଇନ୍ସୁରାନ୍ସ ହେଇଛି?
ଇନ୍ସୁରାନ୍ସ ନାଇଁ, କରିନି ଆଜ୍ଞା।
ଅସୁବିଧା ଘର ଲୋକ ପଚାରୁଛି, ଏତେ ରିସ୍କ ରହୁଛୁ।
ମୋ ଇନ୍ସୁରାନ୍ସ ହେଲା ମୋ ସାର୍।
ଧନ୍ୟବାଦ।
ଆଜ୍ଞା।
ନା।